ବାଲେଶ୍ୱରରେ 5ଟି ସଚିବ ଭିକେ ପାଣ୍ଡିଆନ ଶାନ୍ତିକାନନରେ ପହଞ୍ଚି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି 5ଟି ସଚିବ। ଏହାସହ ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି। ଏହାସହ ମିଶନ ଶକ୍ତି ବଜାର ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସହଦେବଖୁଣ୍ଡା ବସ୍ଷ୍ଟାଣ୍ଡ ଯାଇ ବସ୍ ଆଉ ଟ୍ରକ୍ ମାଲିକ ସଂଘ ସହିତ ଆଲୋଚନା କରିବେ। ପରେ ଉତ୍କଳ ବାଳାଶ୍ରମରେ ସାଧାରଣ ଲୋକ ଏବଂ ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରିବେ। ପରେ ଚାନ୍ଦିପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବଳରାମଗଡ଼ି ଜେଟିକୁ ଯାଇ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବେ। ଭୋଗରାଇ ବ୍ଲକ ଗସ୍ତ କରି ଚନ୍ଦନେଶ୍ୱର ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିବେ 5ଟି ସଚିବ। ଶଙ୍ଖାରୀରେ ମନୋଜ ଦାସ ମେମୋରିଆଲ ପରିଦର୍ଶନ କରିବେ। ପରେ ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବେ। ସେଠାରୁ ଉଦୟପୁର ଗସ୍ତ କରି ଜଳସେଚନ ଓ ଅନ୍ୟାନ୍ୟ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବେ। ପରେ ଦିନ ତମାମ ବାଲେଶ୍ୱରର ବିକାଶ ପାଇଁ ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ।